ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ମିଶ୍ର ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର କଥାରେ କଥାରେ ଗପ ଚ୍ୟାନେଲକୁ। ଆଜି ଏହି ଗପ ଚ୍ୟାନେଲରେ ଆମେ ଶୁଣିବା କ୍ଷୁଦ୍ର ଗଳ୍ପଟିଏ। ଗଳ୍ପଟିର ଶୀର୍ଷକ ହେଲା ଅଦୃଶ୍ୟ କାୟା। କିନ୍ତୁ ଗପଟି କହିବା ପୂର୍ବରୁ, ଆପଣମାନେ ଶୁଣିବା ପୂର୍ବରୁ, ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକୁ ଲାଇକ୍ କରୁଛନ୍ତି, ଆପଣଙ୍କ ବନ୍ଧୁଗଣରେ ସେୟାର କରୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଅଶେଷ କୃତଜ୍ଞ। ଏଥର ଚାଲନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଅଦୃଶ୍ୟ କାୟା। ଗୁଳୁଗୁଳିକୁ ଗରମ, ଗହଳି ଭିଡ଼ ଭିତରେ କିଏ କୁଆଡ଼େ ଯାଉଛି ଜଣାପଡ଼ୁନି। ଯେଉଁଆଡ଼େ ଚାହିଁଲେ ବାଁ ଡାହାଣ ଆଗ ପଛ ସବୁଆଡ଼େ କେବଳ ମୁଣ୍ଡମାଳ। କେଉଁଆଡ଼େ ଯିବ, କ'ଣ କରିବ, ମଣିଷ ଭାବିପାରୁନି। ଠିଆ ହୋଇଗଲେ ଜନସମୁଦ୍ର ଆପେ ଆପେ ଠେଲି ନେଉଛି। ଗଗନବାବୁଙ୍କ ହାତରୁ ତାରାଦେବୀଙ୍କ ହାତ ଖସି ଖସି ଯାଉଛି। ନିଶ୍ୱାସ ବନ୍ଦ ହୋଇଗଲା ପରି ଲାଗୁଛି। ହାତ ଝାଳେଇ ଝାଳେଇ ଯାଉଛି। ଗଗନବାବୁ ନିଜକୁ ସମ୍ଭାଳିବେ ନା ପତ୍ନୀ ତାରାଦେବୀଙ୍କୁ ସମ୍ଭାଳିବେ ଜାଣିପାରୁନଥିଲେ। ସମ୍ମୁଖରୁ ବଳଦେବଙ୍କ ତାଳଧ୍ୱଜ ରଥ ମାଡ଼ି ଆସୁଛି। ସ୍ୱାମୀ ସ୍ତ୍ରୀ ଦୁଇ ହାତ ଯୋଡ଼ି ନମସ୍କାର ମଧ୍ୟ କରିପାରୁନାହାନ୍ତି। ହାତ ଯୋଡ଼ିବାକୁ ହେଲେ ଜଣେ ଅପରର ହାତ ଛାଡ଼ିବାକୁ ହେବ, ଆଉ ହାତ ଛାଡ଼ିଦେଲେ ଏ ଅଥଳ ଜନସାଗରରେ ହଜିଯିବା ନିଶ୍ଚିତ। ଘଣ୍ଟନାଦ, ଖୋଳ କରତାଳରେ ଭକ୍ତଗଣ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କୀର୍ତ୍ତନର ତାଳେ ତାଳେ ଝୁମି ଝୁମି ନାଚୁଛନ୍ତି। ପୁଣି ତାଳଧ୍ୱଜ ରଥର ଦଉଡ଼ିକୁ ଭକ୍ତମାନେ ଟାଣି ନେଉଛନ୍ତି। ଟିକିଏ ଅଟକି ଗଲା ପରେ ବଡ଼ ଭାଇଙ୍କ ପଛରେ ଥିବା ଓ ସାନ ଭାଇଙ୍କ ସାମ୍ନାରେ ଥିବା ମା ସୁଭଦ୍ରାଙ୍କ ଦେବୀ ଦଳନ ରଥ ମାଡ଼ି ଆସୁଛି। ନିଶ୍ୱାସ ନେଉ ନେଉ ଯାହା ହେଉ ଦଉଡ଼ି ଧରି ହେଲା। ପଣ୍ଡାମାନେ ରଥ ଉପରେ ଠିଆ ହେଇଥିଲେ ବି ଗଗନବାବୁ ଆଉ ତାରାଦେବୀ ସୁଭଦ୍ରାଙ୍କ ମୁହଁ ଦର୍ଶନ କରିପାରିଲେ। ହଳଦିଆ ରଙ୍ଗର ସହସ୍ର ବଦନା ମୂର୍ତ୍ତି। ଅନାୟାସରେ ରଥଟି ଗଡ଼ି ଗଡ଼ି ଆସୁଛି। ବେଶୀ କିଛି ଦୂର ଗଡ଼ିଗଲା ପରେ ରଥର ଗତି ଧିମେଇଛି। ତାରାଦେବୀ ଅଣନିଶ୍ୱାସୀ ହେଇଯାଉଛନ୍ତି। ଦିନ 4ଟା 4:30 ହେବ କି କ'ଣ, ପାଗଟା ଗୁମ୍ ହୋଇକି ରହିଛି। ଗୁଳୁଗୁଳି ହେତୁ ଦେହରୁ ଗମ୍ ଗମ୍ ଝାଳ ବହିଯାଉଛି। ଗଗନବାବୁ ସ୍ୱେଚ୍ଛାସେବୀଙ୍କ ଠାରୁ ଦୁଇ ଗ୍ଲାସ୍ ପାଣି ଆଣି ଗୋଟିଏ ଗ୍ଲାସ୍ ତାଙ୍କୁ ଧରାଇଦେଲେ ଓ ଅନ୍ୟ ଗ୍ଲାସ୍ଟି ନିଜେ ପିଇଲେ। ଷ୍ଟ୍ରେଚରରେ ଅଚେତ ଭକ୍ତଗଣଙ୍କୁ ରେଡ଼କ୍ରସ୍ ବାଲା ଉଠାଇ ନେଉଛନ୍ତି। କିଏ କେଉଁଆଡ଼େ ଧାଉଁଛନ୍ତି ଜଣା ପଡ଼ୁନି। ମୁହଁ ବୁଲାଇଲା ବେଳକୁ ପଛରୁ ନନ୍ଦିଘୋଷ ରଥ ମାଡ଼ି ଆସୁଛି। ଏତେ ଭିଡ଼ ଭିତରେ ବି ଗଗନଙ୍କର ମନେ ପଡ଼ୁଛି ଜେଜେମା କୁହେ, ଚକା ଆଖି ଚାହିଁଛି, ସବୁ ଦେଖୁଛି। ବିପରୀତ ଦିଗକୁ ମୁହଁ କରି ପାଦ ସାମ୍ନାକୁ ବଢ଼ି ଚାଲିବା ଜାଗାରେ ଠେଲି ହେଇଯାଉଛନ୍ତି ସେମାନେ। ସାମ୍ନାକୁ କଡ଼ୁଆ ହେଇ ପେଲି ହେଇ ଯାଉ ଯାଉ ରଥ ଦଉଡ଼ି ଧରି ପାରୁନାହାନ୍ତି। ଗଗନବାବୁ ବହୁ ଅସୁବିଧାରେ ପଡ଼ି ଯାଉ ଯାଉ ଦଉଡ଼ି ଧରି ସୁଅ ସାଙ୍ଗରେ ଆଗେଇ ଯାଉଛନ୍ତି। ହରିବୋଲ, ହୁଳହୁଳି, ଘଣ୍ଟ ଖଞ୍ଜଣିରେ ଗଗନ ପବନ ପ୍ରକମ୍ପିତ। ରଥ ଉପରେ ପଣ୍ଡାମାନେ ଭିଡ଼ ଜମାଇ ଛିଡ଼ା ହେଇଛନ୍ତି। ହେଲେ ବଡ଼ ବଡ଼ ଚକା ଆଖି ଦୁଇଟି ସତେ ଯେମିତି ଜଣ ଜଣ କରି ସମସ୍ତଙ୍କ ଆଡ଼କୁ ଚାହିଁ ରହିଛି। ଏତେ ଭିଡ଼ ଭିତରେ କେହି ଜାଣିପାରୁନାହାନ୍ତି କିଏ କୁଆଡ଼େ ଯାଉଛନ୍ତି। କେହି ଜଣେ ଦୁଇ ଜଣ ତଳେ ପଡ଼ିଗଲେଣି। ଦଳାଚକଟା ଭିତରେ ଲୋକମାନେ ପଡ଼ିଯାଇଥିବା ମଣିଷମାନଙ୍କ ଉପରେ ମାଡ଼ି ଯାଉଛନ୍ତି। ନନ୍ଦିଘୋଷ ରଥ ଗଗନଙ୍କ ଆଡ଼କୁ ଡାହାଣ ଦିଗକୁ ମାଡ଼ି ଆସୁଛି। କିଛି ସମୟ ପରେ ହଠାତ୍ ରଥଟି ଥମିଗଲା। ପଡ଼ି ଯାଉ ଯାଉ ନିଜକୁ ସମ୍ଭାଳି ନେଇ ଗଗନବାବୁ ଠିଆ ହେଇପଡ଼ିଲେ। ଜଗନ୍ନାଥଙ୍କ ରଥ ମଧ୍ୟ ରହିଯାଇଛି। ପ୍ୟାଣ୍ଟ ପକେଟରୁ ରୁମାଲଟା କାଢ଼ି ମୁହଁ ପୋଛିଲା ବେଳକୁ ତାଙ୍କର ତାରାଦେବୀଙ୍କ କଥା ମନେ ପଡ଼ିଲା। ହୋସ୍ ଆସିବାରୁ ସେ ଚାରିଆଡ଼କୁ ଦେଖିଲେ। ବିକଳ ହେଇ ତାରା ତାରା ବୋଲି ପାଟି କରି ଡାକିବାରେ ଲାଗିଲେ। ହେଲେ ତାଙ୍କ ଡାକ ମାଟି ପବନରେ ମିଳେଇ ଯାଉଥିଲା। ମାଳ ମାଳ ମଣିଷ ମୁଣ୍ଡ ଭିତରେ ତାଙ୍କୁ ତାରାଦେବୀ କେଉଁଠି ଦିଶୁନଥିଲେ। ଭିଡ଼ ଧୀରେ ଧୀରେ ପତଳା ହେଉଥିଲା। ରଥଗୁଡ଼ିକ ରହିଯାଇଥିଲା। କିଛି ବାଟ ଗଲା ପରେ କେହି ଜଣେ ତାଙ୍କୁ ପଛରୁ ଟାଣିଲା ପରି ମନେ ହେଲା। ସେତେବେଳକୁ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ପାଟିରୁ ହେ ଜଗନ୍ନାଥ ବାହାରୁଥିଲା। ପଛକୁ ବୁଲି ଚାହିଁଲା ବେଳକୁ 7-8 ବର୍ଷର ପିଲାଟିଏ, କଳାବର୍ଣ୍ଣର ପିଲାଟିଏ ତାଙ୍କ ହାତ ଧରି ଡାକୁଛି। ଗଗନବାବୁ କିଛି ବୁଝିପାରୁନଥିଲେ। ପିଲାଟି ଟାଣୁଥିବା ଦିଗକୁ ଚାଲିଲେ। ତାଙ୍କ ହାତ ଧରି ନେଇ ପିଲାଟି ଖଣ୍ଡେ ଦୂରରେ ଥିବା ଦୋକାନ ପାହାଚ ଉପରେ ବସିଥିବା ସ୍ତ୍ରୀ ଲୋକଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇଦେଲା। ମୁଣ୍ଡରେ ହାତ ଦେଇ ତାରାଦେବୀ ବସିଥିଲେ। ଗଗନବାବୁ ଜୟ ଜଗନ୍ନାଥ କହି ତାଙ୍କୁ କୁଣ୍ଢାଇ ପକାଇଲେ। ଦୁଇ ଜଣ ଯାକ କାନ୍ଦି ଚାଲିଲେ। ହୋସ୍ ଆସିଲା ବେଳକୁ ପିଲାଟି କୁଆଡ଼େ ଉଭାନ ହୋଇଯାଇଥିଲା। ରାତି ହେଇସାରିଥିଲା। ମାଗଣାରେ ବଣ୍ଟା ଯାଉଥିବା ଦନାରେ ପୁରୀ ତରକାରୀ ଆଉ ପାଣି ପାଉଚ ସେମାନଙ୍କୁ ମିଳିଥିଲା। ବହୁଦିନରୁ ଭୋକିଲା ଥିଲା ପରି ସେ ଦୁହେଁ ଖାଦ୍ୟତକ ଚଟାପଟ ଗିଳି ପକାଇଲେ, ପାଣି ପିଇଲେ।
ପାଖରେ ଥିବା ଗଳି ଭିତରକୁ ଉଠିକିରି ଚାଲିଲେ। ହଠାତ୍ ଚାଲି ଯାଇ ଦେଖିଲେ ଗୋଟିଏ ପିଣ୍ଡା, ଘରର ପିଣ୍ଡା, ସିମେଣ୍ଟ ବେଞ୍ଚ ଘର ଦୁଆର ଭିତରୁ ବନ୍ଦ ଅଛି। ସେହି ବେଞ୍ଚ ଉପରେ ବସି ଗଗନବାବୁ ତାରାଦେବୀଙ୍କୁ ପୁରୁଣା କାହାଣୀ ଶୁଣାଇ ଚାଲିଲେ। ଛତିଶଗଡ଼ର ବାସିନ୍ଦା ହେଲେ ବ୍ୟବସାୟୀ ଗଗନବାବୁ। ତାଙ୍କର ଜେଜେମା ଥିଲେ ଓଡ଼ିଶାର ପୁରୀ ସହରର ଝିଅ। ଥରେ ନବକଳେବର ସମୟରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାଙ୍କୁ ତାଙ୍କ ଜେଜେମା ତାଙ୍କ ମୃତ୍ୟୁ ପୂର୍ବରୁ କହିଯାଇଥିଲେ। ଏହି ବିଷୟରେ ଆଲୋଚନା କରୁ କରୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ହଜିଯାଇଥିବା ପତ୍ନୀଙ୍କୁ ଫେରି ପାଇଥିବାରୁ ଉଭୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ। ପୁଣି କି ଆଚମ୍ବିତ କଥା, ସେ ଛୋଟ କଳା ପିଲାଟି କ'ଣ ପ୍ରଭୁ ସ୍ୱୟଂ ଥିଲେ? କଥା ହେଉ ହେଉ ସେଇ ପିଣ୍ଡାରେ ଦୁଇ ଜଣ ଯାକ ଶୋଇପଡ଼ିଥିଲେ। ରାତି କେତେ ହେବ କେଜାଣି, ଗଗନବାବୁଙ୍କର ମନେ ହେଲା କେହି ଜଣେ ଧଳା ଧୋତି ପଞ୍ଜାବୀ ପିନ୍ଧିଥିବା ତେଜବାନ ଲୋକ ତାଙ୍କୁ ଆସି କହୁଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ, ତୁ ଠିକଣା ଜାଗାରେ ଆସି ପହଞ୍ଚି ଯାଇଛୁ। ହଠାତ୍ କାହାର ଡାକରେ ନିଦ ଭାଙ୍ଗିଗଲା। କିଏ ଜଣେ ତାରାଦେବୀଙ୍କୁ ହଲାଇ ହଲାଇ ଡାକୁଥିଲା। ଗଗନବାବୁ ଉଠି ପଡ଼ି ଦେଖିଲେ 24-25 ବର୍ଷର ବେଶ ସୁନ୍ଦରୀ ଝିଅଟିଏ ତାରାଦେବୀଙ୍କୁ ଡାକୁଛି। ସେମାନେ ଉଠି ପଡ଼ି କ୍ଷମା ମାଗିବା ଉଦ୍ଦେଶ୍ୟରେ ଝିଅଟିକୁ କହିଲେ, ଆଜି ରାତିଟା ଆମେ ଏଇଠି ଶୋଇଯିବୁ, କାଲି ସକାଳୁ ସକାଳୁ ଚାଲିଯିବୁ। ଝିଅଟି ହସି ହସି କହିଲା, ଆରେ ନା ନା। ଏତିକି ବେଳକୁ ଘର ଭିତରୁ ଜଣେ ଭଦ୍ରମହିଳା ବାହାରି ଆସି କହିଲେ, ଆପଣମାନେ ଉଠି ଘର ଭିତରକୁ ଚାଲି ଆସନ୍ତୁ। ଗଗନବାବୁ ତାରାଦେବୀ ନିଜକୁ ସଂକୁଚିତ ମନେ କରୁଥିଲେ। ସେମାନେ ଭୀଷଣ କ୍ଳାନ୍ତ। ଝିଅଟି ତାରାଦେବୀଙ୍କର ହାତ ଧରି ଉଠାଇଲା। ମା ଝିଅଙ୍କ ସହ ଘରେ ପଶି ଗଗନବାବୁ ତାରାଦେବୀ ଗୋଡ଼ ହାତ ମୁହଁ ଧୋଇଲେ। ଘର ଭିତରେ ପିଣ୍ଡାରେ ଆସନ ପଡ଼ିଛି। ପିଢ଼ା ସାମ୍ନାରେ କଦଳୀପତ୍ର ଉପରେ ଗରମ ଅରୁଆ ଭାତ ଡାଲମା ସାଙ୍ଗକୁ କାକୁଡ଼ି, ଲୁଣ ଲଙ୍କା ବଢ଼ା ହେଇ ସେମାନଙ୍କ ଉଦ୍ଦେଶ୍ୟରେ ପରସା ହେଇଛି। ମା ଝିଅଙ୍କୁ ଆବାକାବା ହେଇ ଦେଖୁ ଦେଖୁ ଗଗନବାବୁ ତାରାଦେବୀ କେତେବେଳେ କେମିତି ଯାଇ ଜଗନ୍ନାଥ କହି ଭୋଜନ ଉଦରସ୍ଥ କରିସାରିଥିଲେ, ତାହା ସେମାନେ ବି ଜାଣିପାରିନଥିଲେ। ଜେଜେମା କହୁଥିବା କଥା ମନେ ପଡ଼ୁଥିଲା। ଅବଢ଼ାର ବାସ୍ନାରେ ଚତୁର୍ଦିଗ ମହକିଯାଏ। ଏ ଭାତ ଡାଲମା କଦଳୀ ଭଜାର ସ୍ୱାଦ ଗନ୍ଧ ଯେ ଅପୂର୍ବ ଓ ନିଆରା। ରହୁ ରହୁ ସେଇ ଘରେ ସେମାନେ 10 ଦିନ ପାଖାପାଖି ରହିଯାଇଥିଲେ। ପୁରୀରେ ପହଞ୍ଚି ବ୍ୟାଗ୍ ରଖିଥିବା ଧର୍ମଶାଳାର ନାଁ, ଗାଁ ଠିକଣା, ମୋବାଇଲ ରଖିଥିବା ବ୍ୟାଗ୍ରେ ହଜିଯାଇଥିଲା। ଶ୍ୟାମଳେନ୍ଦୁ ମହାପାତ୍ର, ଯିଏକି ମିଲିଟାରୀରେ ଚାକିରି କରୁଥିଲେ ଓ ବାହାରେ ରହୁଥିଲେ, ତାଙ୍କରି ଘର ସେଇଟା ଥିଲା। ତାଙ୍କ ଅନୁପସ୍ଥିତିରେ ପତ୍ନୀ ସୁଧୀରା ଆଉ ଝିଅ ମୁଗ୍ଧା ଗଗନବାବୁ ତାରାଦେବୀଙ୍କ ମନ କିଣି ନେଇଥିଲେ। ମା ଝିଅଙ୍କ ବ୍ୟବହାର ଆତିଥ୍ୟରେ କେମିତି ଯେ ସେମାନଙ୍କର 2 ଦିନ ଜାଗାରେ 10 ଦିନ କଟି ଯାଇଥିଲା, ସେମାନେ ଜାଣିପାରିଲେନି। ହୋଟେଲକୁ ଚାଲିଯିବେ ବୋଲି ଯେତେ କହିଥିଲେ ବି ସୁଧୀରାଙ୍କ ଆପଣାପଣରେ ବାନ୍ଧି ହେଇଯାଇଥିଲା। ତାଙ୍କ ଝିଅ ମୁଗ୍ଧା, ଯିଏକି କୋଲକାତାରେ ଇଞ୍ଜିନିୟର ଭାବରେ ଚାକିରି କରୁଥିଲା, ସେ ମଧ୍ୟ ଚେଷ୍ଟା କରି ପୋଲିସ ସାହାଯ୍ୟରେ ଗଗନଙ୍କ ମୋବାଇଲ ଆଦି ଉଦ୍ଧାର କରି ଦେଇଥିଲା। ତାପରେ ସେ କୋଲକାତା ଚାଲି ଯାଇଥିଲା। ଗଗନବାବୁ ତାରାଦେବୀ ନବକଳେବରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ନବକଳେବରର ଚିନ୍ତା ଚେତନା ନେଇ ଫେରିଥିଲେ। ଗଗନଙ୍କୁ କେହି ଜଣେ ଧୋତି ପଞ୍ଜାବୀ ପରିହିତ ବ୍ୟକ୍ତି ନିଦରେ ସମୟ ସମୟ ଆସି କହୁଥିଲେ, କେବଳ ତୋର ବ୍ୟସ୍ତ ହେବାର କିଛି ନାହିଁ। ପୁରୀରୁ ଫେରି ଆସିବା ପରେ ମଧ୍ୟ ସେମାନଙ୍କର ମଧ୍ୟରେ ସମ୍ପର୍କ ଅତୁଟ ରହିଥିଲା, ଯୋଗାଯୋଗ ବି ଚାଲୁ ରହିଥିଲା। ଡିସେମ୍ବର ମାସରେ 2 ମାସ ଛୁଟି ନେଇ ଶ୍ୟାମଳେନ୍ଦୁ ଘରକୁ ପୁରୀ ଆସିଥିଲେ। ମୁଗ୍ଧା ମଧ୍ୟ ସେତେବେଳେ ଆସିଥିଲା। ତାରାଦେବୀ ଏହି ଖବର ପାଇଥିଲେ। ଡିସେମ୍ବର ମାସ 25 ତାରିଖରେ ସକାଳୁ ସକାଳୁ ଶ୍ୟାମଳେନ୍ଦୁ ଘର ଦୁଆର ଖୋଲିଲା ବେଳକୁ ଗଗନବାବୁ, ସ୍ତ୍ରୀ ତାରାଦେବୀ ଆଉ ଏକମାତ୍ର ପୁଅ କାର୍ତ୍ତିକ ସହ ଠିଆ ହେଇଥିଲେ। ଆଗରୁ ତ ଶ୍ୟାମଳେନ୍ଦୁ ସେମାନଙ୍କୁ ଦେଖିନଥିଲେ। ଘର ଭିତରକୁ ଆସିବା ପରେ ପରିଚୟ ପର୍ବ ସରିବା ପରେ ଗଗନବାବୁ କହିଲେ, ଆମେ ଏଥର ଗୋଟିଏ ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ଆସିଛୁ। ଏତିକି କହି ଶ୍ୟାମଳେନ୍ଦୁଙ୍କ ହାତ ଧରି ପକାଇ କହିଲେ, ଆପଣମାନଙ୍କର ଯଦି ଆପତ୍ତି ନଥାଏ, ତାହେଲେ ଆମ ପୁଅ ଏଇ କାର୍ତ୍ତିକ ପାଇଁ ଆମେ ମୁଗ୍ଧାକୁ ବୋହୂ କରିନେବୁ। ସେ ବାଙ୍ଗାଲୋରରେ ଇଞ୍ଜିନିୟର ଅଛି। ମୁଗ୍ଧାର ଚାଲିଚଳନ, ବ୍ୟବହାର ଓ ଶାଳୀନତା ଆମକୁ ବହୁତ ଭଲ ଲାଗିଛି। ଶ୍ୟାମଳେନ୍ଦୁ, ସୁଧୀରା ଓ ମୁଗ୍ଧା ସମସ୍ତେ ସ୍ତବ୍ଧ। ଏପରି ପ୍ରସ୍ତାବ ସେମାନଙ୍କ ପାଇଁ କଳ୍ପନାତୀତ। ନିଜକୁ ସମ୍ଭାଳି ନେଇ ଶ୍ୟାମଳେନ୍ଦୁ ଠିଆ ହେଇଥିବା ଜାଗାରେ ପଡ଼ିଥିବା ଚୌକିଟାରେ ଲତ୍କିନା ବସି ପଡ଼ିଲେ। କିଛି ସମୟ ପରେ ମୁହଁ ଖୋଲିଲେ, ଆପଣମାନଙ୍କୁ ମୋତେ ବା କେତେ ଜାଣନ୍ତି, ଆମମାନଙ୍କୁ ବା କେତେ ଜାଣନ୍ତି ଯେ। ଟିକିଏ ରହି ଆଉ କ'ଣ କହିବାକୁ ଯାଉଥିଲେ, ସୁଧୀରା କହିଲେ, ପୁଅ ଝିଅଙ୍କର ସମ୍ମତି ହେଲେ ଆମର ଏଥିରେ ଆପତ୍ତି ନାହିଁ। ଆଜିକାଲିକା ପିଲା। ତାପରେ ମୁଗ୍ଧା ଓ କାର୍ତ୍ତିକ କଥା ହେଇ ସେମାନଙ୍କ ରାଜିରେ ରାଜି ହେଇଗଲେ। ତା ପରଦିନ ସେମାନେ ସମସ୍ତେ ଶ୍ରୀମନ୍ଦିର ଭିତରେ ଥିବା ସୂର୍ଯ୍ୟ ମନ୍ଦିରରେ ମହାପ୍ରସାଦ ନିର୍ବନ୍ଧ କରି ବନ୍ଧୁତ୍ୱର ବନ୍ଧନରେ ଆଜୀବନ ବାନ୍ଧି ହେବାର ସଂକଳ୍ପ କରିଥିଲେ। ମାସେ ପରେ ବିବାହ ସ୍ଥିରୀକୃତ ହୋଇଥିଲା। ଫେରିଯିବା ପୂର୍ବରୁ ଥରେ ମନ ପୂରାଇ ଦେଖିବାକୁ ଗଗନବାବୁ ତାରାଦେବୀ ରତ୍ନବେଦୀ ଆସୀନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ଠିଆ ହେଇଥିଲେ।
ସେମାନଙ୍କ ଆଖିରୁ ଧାର ଧାର ଲୁହ ବହି ଚାଲିଛି। ଶ୍ରୀଜୀଉଙ୍କର ଅପରୂପ ଜୀବନ୍ତ ମୂର୍ତ୍ତିକୁ ଆଉ ଥରେ ନିବୁଜ ଚକ୍ଷୁରେ ଅନୁଭବ କଲାବେଳକୁ ଗଗନବାବୁ ଦେଖୁଥିଲେ, ସ୍ୱପ୍ନରେ ଆସୁଥିବା ଧୋତି ପଞ୍ଜାବୀ ପରିହିତ ବ୍ୟକ୍ତି ଜଣଙ୍କର କାୟା ଧୀରେ ଧୀରେ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ଭିତରେ ଲୀନ ହୋଇଯାଉଛି। ଲୋତକାପ୍ଲୁତ ଉନ୍ମୁକ୍ତ ନୟନରେ ସ୍ୱାମୀ ସ୍ତ୍ରୀ ଭାବୁଥିଲେ ଜେଜେମା କହିଥିବା କଥା, ଭାବ ବିନୋଦିଆ ଠାକୁର, ଅପୂର୍ବ ତୁମ ଲୀଳା, ଧନ୍ୟ ତୁମର ମହିମା। ଉଭୟଙ୍କ ପାଟିରୁ ଏକ ସଙ୍ଗେ ବାହାରୁଥିଲା ଜୟ ଜଗନ୍ନାଥ। ଶୁଣିଲେ କ୍ଷୁଦ୍ର ଗଳ୍ପ ଅଦୃଶ୍ୟ କାୟା। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ, ଲାଇକ୍ କରିବେ, ମୋ ଗପଟିକୁ ବନ୍ଧୁଗଣରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ମୋ ତରଫରୁ ଅନୁରୋଧ କରିବେ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।